ଆଶା କରୁଛି ଏଇ ରେସିପିଟି ଯଦି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମାନେ ପ୍ରପର୍ ୱେରେ ଯଦି ବି ବନେଇବା ପାଇଁ ଚେଷ୍ଟା କରିବେ ନା, ଗୋଟେ ଥରକରେ ହିଁ ପୁରା ପରଫେକ୍ଟ ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ସ୍ମିତା ମହାକୁର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସେଥିପାଇଁ ମୁଁ ଆଜିର ରେସିପିର ନାଁ ହେଉଛି ଭେଜିଟେବୁଲ୍ ପୁଲାଉ, ଯେଉଁଟାକି ମୁଁ ବନେଇଛି ଆମର ବ୍ରାଉନ୍ ରାଇସ୍ରେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ଯାହା ଯାହା ନେଇଯାଇଛି ସାମଗ୍ରୀ ଆପଣମାନେ ତ ଦେଖିପାରୁଥିବେ। ସେଥିରେ ଘିଅ, ତେଜପତ୍ର, ଡାଲଚିନି, ମାନେ ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି, ତା ସାଙ୍ଗେ ଲବଙ୍ଗ। ଆପଣ ଯେକୌଣସି ଗରମ ମସଲା ନେଇପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ପନିପରିବା ସିଜନ୍ ଭେଜିଟେବୁଲ୍ସ ଯାହା ବି ମିଳୁଛି, ଯେମିତିକି ମୁଁ ନେଇଯାଇଛି ମଟର ଚଣା, ଗାଜର, ମୂଳା, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି ଆଉ ବାଇଗଣ, ଆଳୁ, ସବୁ ପିଆଜକୁ ବି କାଟିକି ନେଇଯାଇଛି। ଆପଣମାନେ ସେମିତି ସବୁ ପନିପରିବା ମିକ୍ସ କରିପାରିବେ। ଆଉ ବେଷ୍ଟ ପାର୍ଟ ହେଉଛି ଏଇଟା ମୁଁ ହାଣ୍ଡିରେ ବନାଉଛି, ହାଣ୍ଡି ପୁଲାଉ। ତ ହାଣ୍ଡି ମୋର ଗରମ ହେଇଗଲା। ଗରମ ହେଇସାରିଲା ପରେ ମୁଁ ଘିଅକୁ ଦେଇଦେଲି। ଘିଅ ପରେ ତାପରେ ସବୁ ମସଲାକୁ ମୁଁ ଦେଇଦେଲି। ସେଟା ଭାଜି ହେଇଗଲା ଗୋଟା ମସଲା ଗୁଡ଼ିକ। ତାପରେ ମୁଁ ଫୁଲକୋବି ଗୁଡ଼ିକ ପକେଇକି ତାକୁ ଟିକେ ଟାଇମ୍ ମୁଁ ଭାଜିବି। ଭାଜି ହେଇଗଲା ପରେ ତାପରେ ଆମେ ପୁଣି ଷ୍ଟାର୍ଟ କରିବା।
ଫାର୍ଷ୍ଟ ଟାଇମ୍ ମୁଁ ପୁଲାଉ ବନାଉଛି, କେବେ ତ ଏମିତି ବନେଇନି। ଆଉ ପୁଣି ସ୍ପେଶାଲି ହାଣ୍ଡିରେ କେବେ ବନେଇନି। ପ୍ରେସର୍ କୁକର୍ ଏମିତି କେତେଥର ବନେଇଛି, ବଟ୍ କିନ୍ତୁ ପ୍ରପର୍ଲି କେବେ ବନେଇନି। ଦେଖାଯାଉ, ଆଜି ଥରେ ଟ୍ରାଏ କରୁଛି କେମିତି ହେଉଛି ଯେ ଭଲ ଲାଗିବ, ତଳୁ ନ ଲାଗିବା କଥା।
ଆମେ ଗୋଟେ ଗୋଟେ କରିକି ସବୁ ପନିପରିବା ତା ସହିତ ଦେଇଦେବା। ଟିକେ ଫୁଲକୋବିଟା ଭାଜି ହେଇଗଲା, ତ ମୁଁ ଫାଷ୍ଟ ଦେଇଦେଲି ପିଆଜ। ତାପରେ ଆମର ବନ୍ଧାକୋବି କାଟିକି ମୁଁ ରଖି, ସବୁ ପନିପରିବାକୁ ଭଲ ଭାବରେ କାଟିକି ଛାଣିକି ରଖିଦିଅନ୍ତୁ। ଆଳୁ, କ୍ୟାପ୍ସିକମ୍, ମଟର ଚଣା, ଯେଉଁଟାକି ଆମ ସିଜନ୍ର ପନିପରିବା ବି ଯେଉଁଟା ବି ଅଛି ଆପଣମାନେ ଦିଅନ୍ତୁ, ବହୁତ ଭଲ ଲାଗିବ ମଧ୍ୟ। ଆପଣଙ୍କ ପସନ୍ଦର ପନିପରିବା ପକାନ୍ତୁ। ଗାଜରକୁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି, ଆଉ ସାଇଜ୍ ମଧ୍ୟ ଆପଣ ଆପଣଙ୍କ ପସନ୍ଦରେ କାଟିପାରିବେ। ମୂଳା ମଧ୍ୟ କିଛିଟା ଥିଲା, ସେଥିପାଇଁ ମୂଳା ମଧ୍ୟ ମୁଁ ମିଶାଇ ଦେଇଛି। ଏମିତି କରିକି ସବୁ ପନିପରିବାକୁ ଆପଣ ଆପଣଙ୍କ ଚଏସ୍ରେ ମିକ୍ସ କରିଦିଅନ୍ତୁ। ଆଉ ୟାକୁ ଟିକେ ଆମେ ଘିଅରେ କିଛି ଟାଇମ୍ ପାଇଁ ଆମେ ଭାଜିବା। 5 ମିନିଟ୍ ପାଇଁ ଆମେ ତାକୁ ଭଲ ଭାବରେ ଭାଜିବା। ଆଉ ହାଣ୍ଡିରେ ଯେହେତୁ ବନାଉଛି ମୁଁ, ମାନେ ପାତିଆଟାକୁ ଧୀରେ ଧୀରେ ମୋତେ ବୁଲେଇକି ମାନେ ଭାଜିବାକୁ ପଡ଼ୁଥିଲା। ଆପଣମାନେ ବି ଧୀରେ ଧୀରେ କରିବେ ଯଦି ହାଣ୍ଡିରେ କରିବେ। ଆଉ ଯଦି ଆପଣ ଚାହିଁବେ ଡେକ୍ଚିରେ ମଧ୍ୟ, ମୋଟା କଡ଼େଇରେ, ଡେକ୍ଚିରେ ଏମିତିରେ ବି ବନେଇ ପାରିବେ। ଆଉ ଏ ଦେଖନ୍ତୁ, ମୁଁ ଲୁଣ ବି ମଧ୍ୟ ଏବେ ଦେଇଦେଲି। ଲୁଣ ଦେଇକି ତାକୁ ଟିକେ ସଫ୍ଟ କରିଦେବ, କାହିଁକିନା ଇଏ ତା ସାଙ୍ଗେ ସାଙ୍ଗେ ତାର ପାଣି ମଧ୍ୟ ବାହାରି ପଡ଼ିବ। ଏମିତି କରିକି ତାକୁ ଟିକେ ଭାଜି ବି ଦେବା ଆମେ, ଆଉ ଟିକେ କଭର୍ କରିଦେବା, ତା ଦ୍ୱାରା କି ଇଏ ସଫ୍ଟ ହେଇଯିବ ମଧ୍ୟ। ଇଆଡ଼େ ମୁଁ ଏଇ ବାସୁମତୀ, ମାନେ ବ୍ରାଉନ୍ର ବାସୁମତୀ ଚାଉଳଟା ଯେଉଁଟା ଆମର, ତାକୁ ମୁଁ ବତୁରେଇକି 5 ମିନିଟ୍ ପାଇଁ, 5-10 ମିନିଟ୍ ହିଁ ବତୁରେଇକି ରଖିଛି, ବେଶୀ ନାହିଁ। ଆଉ ଏଇଟା ମେଜରମେଣ୍ଟ ହିସାବରେ ଆକ୍ଚୁଆଲି 3-4 କପ୍ ବ୍ରାଉନ୍ ରାଇସ୍ ନେଇଥିଲି। ହଁ, 4 କପ୍ ନେଇଥିଲି। ତାକୁ ମୁଁ ବତୁରେଇ ଦେଇକି ରଖିକି ଏବେ ପୁଣି ତାକୁ ଛାଣି ଦେଇଥିଲି। ଆଉ ଛାଣି ଦେଇକି ୟାକୁ ମଧ୍ୟ ଆମେ କିଛି ଟାଇମ୍ ପାଇଁ ଆମେ ପନିପରିବା ସହିତ ୟାକୁ ଭାଜିବା। ଆପଣ ଯଦି ଚାହିଁବେ ନା, ଲୁଣକୁ ମଧ୍ୟ ପଛେ ବି ପକାଇ ପାରିବେ, ସେମିତି କିଛି ନାହିଁ ଯେ ଆଗରୁ ପକାଇବେ ବୋଲି। ଭଲ ଭାବରେ ଭାଜି ହେଇଗଲା ପରେ ଆଉ ମୁଁ ଏଠିକି ନେଇଯାଇଛି କିଛି କ୍ଷୀର। ଆଉ ଚାଉଳଟା ନା ମୁଁ ଏଇ ଯେଉଁ ଗିନାରେ ଢାଳିଲି ନା, ସେଥିରେ ମୁଁ ଆକ୍ଚୁଆଲି ଗୋଟେ ଗିନା ଚାଉଳ ହେଉଥିଲା ମୋର, ତ ସେଇ ହିସାବରେ ମୋତେ 2 ଗିନା ପାଣି ଦରକାର। ତ ସେଥିପାଇଁ ମୁଁ କ୍ଷୀର ଟିକେ ଦେଖିଲେ ଆପଣ ଅଧାରୁ ଅଧିକ ପୁରା ନେଇଥିଲି। ଆଉ ସେଇଥିରେ ହିଁ ଦେଖନ୍ତୁ ଆଉ ଗୋଟେ ଗିନା ଦେଇଦେଲି, ଆଉ ଟିକେ ପାଣି ଦେଇକି, ଯେମିତିକି ପୁରା 2ଟା ଗିନା ସେ ଗିନାରେ ହିଁ ମେଜରମେଣ୍ଟ, ମାନେ ଗୋଟେ କପ୍ରେ 2 କପ୍ ପାଣି, ସେଇ ହିସାବରେ ମେଜରମେଣ୍ଟ ହେବ। ଏମିତି କରିକି ଦେଇଦେବେ। ଟିକେ ଭାଜିବେ କିନ୍ତୁ ଚାଉଳକୁ, ନ ଭାଜିଲେ ନା ଜଲ୍ଦି ଚାଉଳ ମାନେ ସେ ଯେଉଁ ଭାତଟା ଯେତେବେଳେ ହେବ ନା, ସେଟା ଫାଟି ଫାଟି ଯିବ, ଏତେ ଭଲ ହେବନି। ଏମିତି କରିସାରିଲା ପରେ ସେଥିରେ ପାଣି ଦେଇଦେବା, ଆମେ ଯେତିକି ଦରକାର ଥିଲା ଦେଇଦେଲେ। ତ ସେଥିରେ ଏବେ ଚିନି ଟିକେ ଦେଇଦେବା, ମାନେ ବାଲାନ୍ସ କରିବା ପାଇଁ। ଦେଇକି ତାକୁ ମୁଁ ଗୋଟେ ପେପର୍ ଦେଇଦେଲି। ତାପରେ ମୁଁ ଥାଳି ଯେଉଁଟା ଆପଣ ପରଫେକ୍ଟ ସାଇଜ୍ ହେଉଥିବ ସେଟାକୁ ଦେଇକି କଭର୍ କରିଦେଇକି ତାପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦିଅନ୍ତୁ। ତାପରେ ତାକୁ ଆମେ 20 ମିନିଟ୍ ପାଇଁ ହିଁ ଛାଡ଼ିବା। ତାପରେ ଦେଖିବା କ'ଣ ହେଉଛି। ଏପଟେ ମୁଁ କିସମିସ୍ ଆଉ କାଜୁ କିଛି ଥିଲା ମୋ ପାଖରେ, ତ ୟାକୁ ମୁଁ ମଧ୍ୟ ଭାଜିକି ରେଡ଼ି କରିକି ରଖିଦେଉଛି ଘିଅରେ। ୟା ପରେ ପରେ ପନିରକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା, କାହିଁକିନା ଏଇଟା ଆମେ ଲାଷ୍ଟରେ ପକାଇବା, ମାନେ ଯେବେ ହେଇସାରିବ ସେଟାକୁ ଉପରେ ପକାଇ ଗାର୍ନିସ୍ କଲା ଟାଇପ୍ର କରିକି ମିକ୍ସ କରିବା। କାହିଁକିନା ଏଇଟା ଯଦି ଆଗରୁ ଦେଇଦେବ ନା, ସେଟା ଚୁଇଂ ହେଇଯିବ, ମାନେ ସଫ୍ଟ ପୁରା ହେଇଯିବ, ଯେଉଁଟା କେତେ ଭଲ ଲାଗିବନି, କ୍ରିସ୍ପିନେସ୍ଟା ତା'ର ପଳେଇଯିବ। ତ 20 ମିନିଟ୍ ପରେ ମୁଁ ଯେତେବେଳେ ଦେଖିଲି, ଦେଖନ୍ତୁ ଏତେ ଭଲ ଭାବରେ ମାନେ ପାଣି ତା'ର ସୋକ୍ କରିପାରିନଥିଲା। ତ ପାଣି ସାଇଡ଼୍ରୁ ଦେଖନ୍ତୁ, ଦେଖାଯିବ ଆପଣମାନଙ୍କୁ, ପାଣି ଟିକେ ଟିକେ ଥିଲା, ଫୁଟିଲା ଟାଇପ୍ର ହେଉଥିଲା। ମୁଁ ଏମିତି କଣ୍ଟା ଚାମଚ ନେଇକି ଚେକ୍ କରୁଥିଲି, ଦେଖନ୍ତୁ। ତ ୟାକୁ ମୁଁ ସେଠୁ ମାନେ ଖୋଲାରେ ପୁଣି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଯେଉଁଟାକି 5 ମିନିଟ୍ ପରେ ସେ ତା ପାଣି ମଧ୍ୟ ସୋକ୍ କରିଯାଇଥିଲା ଆଉ ବହୁତ ଭଲ ଭାବରେ ଚାଉଳ ପୁରା ମାନେ ଭାତ ପୁରା ହେଇଯାଇଥିଲାଣି। ଦେଖନ୍ତୁ, ଭାତ ନୁହଁ ତ ପୁଲାଉ ବହୁତ ଭଲ ରେଡ଼ି ହେଇଯାଇଥିଲା ପୁଲାଉଟି। ଆଉ ୟାକୁ କଣ୍ଟା ଚାମଚ ଦ୍ୱାରା ହିଁ ଖେଳେଇ ଦିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ହେବ। ଅଲଗା ଚାମଚ ନେଲେ ସେଇଟା ଟିକେ ଭାଙ୍ଗିଯିବ, କାହିଁକିନା ଗରମ ଥାଏ।
ତ ୟାକୁ ଏମିତି ହିଁ କରିକି ଆମେ କିଛି ଏଥିରେ ସବୁ ଗରମ ମସଲା ପାଉଡ଼ର, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ କାଜୁ ଆଉ କିସମିସ୍ ଆଉ ଆମର ପନିରକୁ ଯେଉଁଟାକୁ ଆମେ ଭାଜିକି ରଖିଥିଲେ, ଏଇ ଟାଇମ୍ରେ ତାକୁ ସବୁ ଦେଇଦେବା। ଦେଇକି ଗରମ ମସଲା ଟିକେ ଗାର୍ନିସ୍ କରିଦେବା ଆଉ ତା ସାଙ୍ଗେ ଧନିଆ ପତ୍ର ଏମିତି ଦେଖି ଦେଇକି ତାକୁ ଆମେ ଅଧା ଘଣ୍ଟା ଯାଇକି ପୁରା ଛାଡ଼ିଦେବା, କାହିଁକିନା ଏମିତି ଗରମରେ ହିଁ ଖାଇଲେ ତାର ଆକ୍ଚୁଆଲି ମଜା ଲାଗେନି। କିଛି ଟାଇମ୍ ପାଇଁ ତାକୁ ଛାଡ଼ି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଯେବେ ଯଦି ଆପଣ ବନେଇବାର ଥିବ ନା, ଅଧା ଘଣ୍ଟା ଆଗରୁ ଆପଣ ପ୍ରିପେୟାର କରିକି ତାକୁ ରଖିଦିଅନ୍ତୁ। ତ ତା ସାଙ୍ଗରେ ମୁଁ ଏଠି ବନେଇଛି ଗୋଟେ ମିଠା ଖଟା, ଯେଉଁଟାକୁ ଆମେ କୁହାଯାଏ ମଟର ଚଣା ଟମାଟୋ ଖଟା। ସେଥିରେ ଆପଣମାନେ କିସମିସ୍ ଦେଇପାରିବେ ଆଉ ଖଜରା ଦେଇକି ମଧ୍ୟ ବନେଇଲେ ବହୁତ ଖଜରା ଦିଆଯାଏ। ତ ମୁଁ ଖାଲି ଖଜରା ଦେଇଦେଇଛି, ଆପଣମାନେ ଚାହିଁଲେ କିସମିସ୍ ବି ଦେଇପାରିବେ, ଅଙ୍ଗୁର ବି ଦିଆହୁଏ। ବହୁତ ବହୁତ ଟେଷ୍ଟ ଲାଗେ ଏଇ ଖଟାଟି। ତ ତା ସାଙ୍ଗରେ କମ୍ବିନେସନ୍ ବହୁତ ଭଲ ଲାଗେ। ଆପଣ ଯଦି ଚାହିଁବେ ଦହି ରାଇତା ମଧ୍ୟ ନେଇପାରିବେ କି ସିମ୍ପଲ୍ ଦହି ବି ନେଇପାରିବେ। ଏମିତି କରିକି ଏଇଟାକୁ ନେଇଗଲେ ତା ସାଇଡ଼୍ରେ ଆପଣ ସାଇଡ଼୍ରେ ସାଲାଡ଼ କିଛି ନେଇଯାଆନ୍ତୁ ଆଉ ତା ସାଙ୍ଗରେ କିଛି ପାମ୍ପଡ଼ ସ୍ନାକ୍ସ ହିସାବରେ ଯେଉଁଟାକି କିଛି ଦରକାର ଆପଣଙ୍କୁ, ସେଇଟା ନେଇଯାଆନ୍ତୁ। ବହୁତ ବହୁତ ଟେଷ୍ଟି ଲାଗିବ, ୟାର କମ୍ବିନେସନ୍ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ଅଧା ଘଣ୍ଟା ପରେ ଇଏ ବହୁତ ବଢ଼ିଆ ସେଟ୍ ହେଇକି ରହିଯାଇଥିଲା ଆଉ ତଳକୁ ଦେଖିବେ ନା ବିଲକୁଲ ବି ଲାଗିନି। ଆପଣ ମୋର ଫାଷ୍ଟ ଇଣ୍ଟ୍ରୋରେ ହିଁ ଦେଖିଥିବେ ଭିଡ଼ିଓଟି ଯେ ବିଲକୁଲ ବି ତଳେ କିଛି କିଛି 1% ବି ତଳେ ଲାଗିନି। ଆପଣ ଠିକ୍ ମେଜରମେଣ୍ଟରେ ପାଣି ଦିଅନ୍ତୁ ଆଉ ଠିକ୍ ଟାଇମ୍ରେ ୟାକୁ ବାହାର କରିଦିଅନ୍ତୁ। ଯଦି ବି ଟିକେ ଆପଣଙ୍କର ପାଣି ରହିଯାଇଛି ଭଳିଆ ଲାଗିବେ, ତାକୁ ଖୋଲା କରିକି ଟିକେ ଟାଇମ୍ ପାଇଁ ଫୁଟିବା ପାଇଁ ଦିଅନ୍ତୁ, ଦେଖିବେ। ଆଉ ବେଶୀ ଘଣ୍ଟା ଘୁଣ୍ଟି ବି କରିବା ଦରକାର ନାହିଁ, କାହିଁକିନା ବେଶୀ ଘାଣ୍ଟି ଦେଲେ ଭାତ ଗୁଡ଼ାକ ଯେଉଁଟାକୁ ଆମ ପୁଲାଉଟା ଚାଉଳ ଗୁଡ଼ାକ ଏମିତି ବି ଭାଙ୍ଗିଯିବ। ଆଉ ଘିଅରେ ଯଦି ଆପଣ ଠିକ୍ସେ ଭାଜିଥିବେ ନା, ଇଏ ବହୁତ ଭଲ ଭାବରେ ହେବ। ତ ଆପଣମାନେ ଏମିତି ଥରେ କରନ୍ତୁ, ଘରେ ଟ୍ରାଏ କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ବହୁତ ବଢ଼ିଯିବ। ଆପଣମାନେ ନିଜେ କରନ୍ତୁ ଆଉ କ୍ଷୀର ଦେବେ, କ୍ଷୀରକୁ ବିଲକୁଲ ବି ସ୍କିପ୍ କରିବେନି। ତା ସାଙ୍ଗେ ଟିକେ ଚିନି ବି ମିଶାଇବେ, ଯଦ୍ୱାରା କି ସେ ତା'ର ଟେଷ୍ଟଟାକୁ ବାଲାନ୍ସ କରିବ, ଯେଉଁଟାକି ପନିପରିବାର ଟେଷ୍ଟକୁ ଚାଉଳ ସାଙ୍ଗରେ ମାନେ ଯେଉଁଟାକି ମିଠାର ଗୋଟେ ଟେଷ୍ଟ, ପୁରା ସ୍ଲାଇଟ୍ ମିଠା ଟେଷ୍ଟ ଆସିବ। ବହୁତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଇଜି। ମୁଁ ଭାବୁଥିଲି ମୁଁ ପାରିବି କି ନାହିଁ, ବଟ୍ ଚେଷ୍ଟା କଲାରୁ ବହୁତ ଭଲ ଲାଗିଲା। ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏମିତି ଲାଷ୍ଟରେ ଆଡ଼୍ କରିବେ। ଏମିତି କରିକି ଭଲ ଭାବରେ ମିକ୍ସ କରିକି ଘରକୁ ଯଦି କିଏ ଗେଷ୍ଟ ଆସନ୍ତି, ତ ଆପଣମାନେ ନିଶ୍ଚୟ ବନେଇକି ଦିଅନ୍ତୁ, ଦେଖିବେ ବହୁତ ବହୁତ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଚାହିଁଲେ ନର୍ମାଲ୍ ରାଇସ୍, ଯେଉଁଟାକି ଆମର ମାନେ ବାସୁମତୀ ରାଇସ୍ରେ ଆପଣମାନେ ବନେଇ ପାରିବେ। ଆଉ ଏଇଟା ମୁଁ ନେଇଯାଇଥିଲି, ଆମର ବ୍ରାଉନ୍ ରାଇସ୍ ଥିଲା, ତ ସେଥିରେ ମୁଁ ବନେଇଥିଲି। ଆପଣମାନେ ଯେଉଁ ଚାଉଳ ଚାହିଁବେ ସେଥିରେ ବନେଇ ପାରିବେ ଆଉ ବହୁତ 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 ଟେଷ୍ଟି ଲାଗୁଥିଲା। ଆପଣମାନେ ନିଜେ କରିକି ଥରେ ଖାଆନ୍ତୁ, ତାପରେ ଜାଣିପାରିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏଠି ରଖୁଛି, ବାଏ ବାଏ।